ଦଶମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଗତ କାଳାଂଶରେ ଯାହା ପାଠ ଦେଇଥିଲି ସେଗୁଡ଼ା ସମସ୍ତେ ପଢ଼ିଥିବା ଏବଂ ତାର ନୋଟ୍ସ ମଧ୍ୟ ଲେଖିଥିବା। ଅମ୍ଳ, କ୍ଷାରକ ଆଉ ଲବଣ, ଇଏ ହେଉଛି ପଞ୍ଚମ ଭାଗ। ତାହେଲେ ଆଜି ଆମେ ଜାଣିବା ଆମ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ କ'ଣ ରହିଛି, ହଁ କି ନାହିଁ? ଦେଖ, ଇଏ ହେଉଛି ହ୍ୟୁମାନ୍ ବଡି, ମାନବ ଶରୀର ହେଲା। ତ ମାନବ ଶରୀର ବା ଆମ ଶରୀର ପିଏଚ୍ 7.0ରୁ 7.8 ପରିସର ମଧ୍ୟରେ କାର୍ଯ୍ୟ କରିଥାଏ। ତାହେଲେ ଜୀବ ଆଉ ଉଦ୍ଭିଦ ଗୁଡ଼ିକ କେବଳ ଏକ ସଂକୀର୍ଣ୍ଣ ପିଏଚ୍ ପରିସରରେ ବଞ୍ଚିପାରନ୍ତି। ଯଦି ପିଏଚ୍ ଭ୍ୟାଲୁ 7.0ରୁ କମିଗଲା ବା 7.8ରୁ ବଢ଼ିଗଲା, ତାହେଲେ ଆମର ଦେହ ଅସୁସ୍ଥ ହେଇଥାଏ। ବୁଝିହେଲା?
ସେହିପରି ବର୍ଷା ଜଳର ପିଏଚ୍ ଯଦି 5.6ରୁ କମ୍ ହୋଇଯାଏ, ତାହେଲେ ତାକୁ ଆମେ ଅମ୍ଳ ବର୍ଷା ବୋଲିକି କହିବା। ମନେ ରଖିବ, ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାକୁ ଅମ୍ଳ ବର୍ଷା କୁହାଯାଏ। ତାହେଲେ ଏଇ ଅମ୍ଳ ବର୍ଷା କ'ଣ ହୁଏ? ସିଏ କ'ଣ ହେଇଯାଏ? ବର୍ଷା ଜଳ ସାଙ୍ଗରେ ସିଏ ବୋହିକି କେଉଁଠି ନଦୀ କିମ୍ବା ପୋଖରୀରେ ମିଶିଥାଏ, ହଁ କି ନାହିଁ? ଫଳରେ ନଦୀ ପୋଖରୀ ଜଳର ମଧ୍ୟ ପିଏଚ୍ କ'ଣ ହେଇଯାଏ? କମିଯାଏ। ଆମେ ଜାଣିଛୁ ବଞ୍ଚିବା ପାଇଁ 7.0ରୁ 7.8 ପରିସରରେ ସମସ୍ତ ଜୀବ ଆଉ ଉଦ୍ଭିଦ ବଞ୍ଚିଥାନ୍ତି। କିନ୍ତୁ ଯେହେତୁ ବର୍ଷା ଜଳର ପିଏଚ୍ ବା ଅମ୍ଳ ବର୍ଷା ଯେହେତୁ ସେଇ ଜଳରେ ମିଶିଗଲା, ତେଣୁକରି ସେ ଜଳର ପିଏଚ୍ କମିଗଲା। ତେଣୁକରି ସେଇ ଜଳଚର ଜୀବମାନେ କ'ଣ ତାଙ୍କର ବଞ୍ଚିବା କଷ୍ଟକର ହୋଇଥାଏ ଏବଂ ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଇଏ ଦେଖ, ଇଏ ହେଉଛି ଶୁକ୍ର ଗ୍ରହର ବାୟୁମଣ୍ଡଳ ହେଲା। ଏଇ ଶୁକ୍ର ଗ୍ରହର ବାୟୁମଣ୍ଡଳ କ'ଣ? ସଲଫୁରିକ୍ ଏସିଡ୍ର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ ହୋଇଥାଏ। ତାହେଲେ ମନେ ରହିବ, ଏହାର ବାୟୁମଣ୍ଡଳ ତାହେଲେ ସଲଫୁରିକ୍ ଏସିଡ୍ ବା H2SO4 ର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ ହୋଇଥାଏ। ବର୍ତ୍ତମାନ ଜାଣିବା ଆମ ପରିପାକ ବ୍ୟବସ୍ଥାରେ ପିଏଚ୍, ଆମ ପରିପାକ ବ୍ୟବସ୍ଥାରେ ଡାଇଜେଷ୍ଟିଭ୍ ସିଷ୍ଟମରେ ପିଏଚ୍ର ଗୁରୁତ୍ୱ କ'ଣ ରହିଛି ଜାଣିବା। ଇଏ ହେଉଛି କ'ଣ? ଇଏ ହେଉଛି ପାକସ୍ଥଳୀ, ହଁ କି ନାହିଁ? ଆରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ପାକସ୍ଥଳୀ କ'ଣ ହେଉଛି? ଗୋଟିଏ ପ୍ରକାର ଏସିଡ୍ ପ୍ରସ୍ତୁତ କରିଥାଏ। ସେ ଏସିଡ୍ର ନାଁ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ମନେ ରଖିବ। ତାହେଲେ ପାକସ୍ଥଳୀ କେଉଁ ଏସିଡ୍ ପ୍ରସ୍ତୁତ କରିଥାଏ? Hydrochloric acid. ମନେ ରଖିବ, ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇଏ କ'ଣ କରିଥାଏ? ଇଏ ଶରୀରର କୌଣସି କ୍ଷତି କରେ ନାହିଁ, ବୁଝିହେଲା କି ନାହିଁ? ବା ପାକସ୍ଥଳୀର କୌଣସି କ୍ଷତି କରେ ନାହିଁ। ସିଏ କ'ଣ କରିଥାଏ? ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ। ହେଲା। ବେଳେବେଳେ ଅଜୀର୍ଣ୍ଣ ସମୟରେ କ'ଣ ହେଇଥାଏ? ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ। ଅତ୍ୟଧିକ ଅମ୍ଳ ଉତ୍ପନ୍ନ ହେବା ଯୋଗୁଁ କ'ଣ ହେଇଥାଏ? ପେଟ ଯନ୍ତ୍ରଣା ହେଇଥାଏ, ହଁ କି ନାହିଁ? ଆଉ ଅସ୍ୱସ୍ତିକର ଲାଗେ। ତାହେଲେ ଏଇ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଆମେ କ'ଣ କରିବା? କିଛି କ୍ଷାରକ ବ୍ୟବହାର କରିବା। ତାକୁ କହୁଛେ ପ୍ରତି ଅମ୍ଳ ବୋଲିକି କହୁଛେ ବା ଏଣ୍ଟାସିଡ୍। ଯେଉଁ ପଦାର୍ଥ ଅମ୍ଳର ପ୍ରଭାବକୁ ପ୍ରତିହତ କରିଥାଏ ତାହାକୁ ପ୍ରତି ଅମ୍ଳ କୁହାଯାଏ। ଯେଉଁ ପଦାର୍ଥ ଅମ୍ଳର ପ୍ରଭାବକୁ ପ୍ରତିହତ କରିବ ସିଏ ହେଲା ପ୍ରତି ଅମ୍ଳ। ତାହେଲେ କିଏ? ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ମୃଦୁ କ୍ଷାରକ। ୟାକୁ ଆଉ କ'ଣ କହୁଛେ? ମିଲ୍କ ଅଫ୍ ମାଗ୍ନେସିଆ। ଆଉ କ'ଣ ଦେଖ, ଜେଲୁସିଲ୍, ଇଏ ମଧ୍ୟ ଗୋଟେ ପ୍ରତି ଅମ୍ଳ, ଜେଲୁସିଲ୍ ଆଣ୍ଟାସିଡ୍ ହେଲା। ସେଭଳିଆ ପଲିକ୍ରୋଲ, ପଲିକ୍ରୋଲ ମଧ୍ୟ ଗୋଟିଏ ପ୍ରକାରର ପ୍ରତି ଅମ୍ଳ। ୟା ପାଖରେ ମଧ୍ୟ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମିଶିକି ଅଛି। ଇଏ ହେଲା ଇନୋ, ଏହାକୁ ବହୁତ ବ୍ୟବହାର କରିଛେ, ହଁ କି ନାହିଁ? ଇନୋ ଇଏ ମଧ୍ୟ ଗୋଟେ ପ୍ରକାରର ପ୍ରତି ଅମ୍ଳ ହେଲା। ବର୍ତ୍ତମାନ ଜାଣିବା ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। କେମିତି ପିଏଚ୍ ପରିବର୍ତ୍ତନ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ ଜାଣିବା। ପାଟିର ପିଏଚ୍ 5.5ରୁ କମ୍ ହେଲେ ଦନ୍ତକ୍ଷୟ ଆରମ୍ଭ ହୁଏ। ତାହେଲେ ଦନ୍ତକ୍ଷୟ କେମିତି ହେଇଥାଏ? ଆମେ ଖାଇସାରିବା ପରେ ପାଟିରେ ଲାଗି ରହିଯାଇଥିବା ମିଠା ଜିନିଷ ଆଉ ଖାଦ୍ୟ କଣିକାକୁ କ'ଣ କରିଥାନ୍ତି? ପାଟିର ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରିଥାନ୍ତି। ପାଟିରେ ଯେଉଁ ବୀଜାଣୁମାନେ ଅଛନ୍ତି ସେଇମାନେ କ'ଣ କରନ୍ତି? ସେଇ ଯେଉଁ ଆମ ପାଟିରେ ରହିଯାଇଥିବା ମିଠା ଜିନିଷ କିମ୍ବା ଖାଦ୍ୟ କଣିକା ସେଇଗୁଡ଼ିକୁ କ'ଣ କରନ୍ତି? ନିମ୍ନୀକରଣ କରିକି କ'ଣ ଅମ୍ଳରେ ପରିଣତ କରିଥାନ୍ତି। ଆଉ ସେଇ ଅମ୍ଳ କ'ଣ କରିଥାଏ? ଦନ୍ତକ୍ଷୟ ଆରମ୍ଭ କରେ। ତାହେଲେ ମନେ ରଖିବ, ଦାନ୍ତର ବହିରାବରଣ କାଲସିୟମ ଫସଫେଟ୍ରେ ଗଠିତ ହୋଇଥାଏ। କାଲସିୟମ ଫସଫେଟ୍ରେ ଗଠିତ ହୋଇଥାଏ ଦାନ୍ତର ବହିରାବରଣ। ସିଏ ହେଉଛି ଶରୀରର ସବୁଠାରୁ ଶକ୍ତ ପଦାର୍ଥ ଦାନ୍ତ, ହଁ କି ନାହିଁ? ଆଉ ସିଏ ଜଳରେ ଅଦ୍ରବଣୀୟ ହେଲା। ତାହେଲେ ମନେ ରଖିବ, ଦାନ୍ତର ବହିରାବରଣ କେଉଁଥିରୁ ଗଠିତ ହୋଇଥାଏ? Calcium phosphate. ତାହେଲେ ନିବାରଣ କେମିତି କରିବା? କେମିତି ଆମେ ଦନ୍ତକ୍ଷୟରୁ ଆମେ ଆମର ଦାନ୍ତକୁ ରଖିପାରିବା? ତାହେଲେ କ'ଣ କରିବା? ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇବା, ବୁଝିହେଲା? ଆଉ ଦିନରେ ଦୁଇଥର ଦାନ୍ତ ଘଷିବା।
ସକାଳେ ଥରେ ଏବଂ ରାତିରେ ଖାଇସାରିଲା ପରେ ବା ଶୋଇବା ପୂର୍ବରୁ ଆଉ ଥରେ ଆମେ କ'ଣ କରିବା? ଭଲ ଭାବରେ ଦାନ୍ତକୁ ସଫା କରିବା ଆଉ ଆମେ ଶୋଇବା। ହେଲେ କ'ଣ ହେବ? ଆମର ଦାନ୍ତ କ୍ଷୟରୁ ମୁକ୍ତି ପାଇବା। ଇଏ ହେଉଛି ଟୁଥପେଷ୍ଟ ଦେଖ, ଯାହାର ପ୍ରକୃତିଟା କ'ଣ? କ୍ଷାରୀୟ। ତେଣୁକରି ଇଏ କ'ଣ, ଟୁଥପେଷ୍ଟ ଦେଲେ କ'ଣ ହୁଏ? ଆମର ଯଦି ଅମ୍ଳ ହେଇଥିବ ତାହେଲେ କ୍ଷାରୀୟ ପ୍ରଶମିତ କରିବ, ବୁଝିହେଲା? ତାହେଲେ ବର୍ତ୍ତମାନ ଜାଣିବା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା। ତାହେଲେ ଏଇ ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଆଉ ଉଦ୍ଭିଦମାନେ କେମିତି ନିଜର ଆତ୍ମରକ୍ଷା କରିପାରୁଛନ୍ତି? ଇଏ ହେଉଛି କିଏ? ଇଏ ହେଉଛି ମହୁମାଛି, ହଁ କି ନାହିଁ? ମହୁମାଛିର ଦଂଶନ ଖାଇଥିବ ନିଶ୍ଚିତ, ହଁ କି ନାହିଁ? ତାହେଲେ ଏଇ ମହୁମାଛି ଦଂଶନ କଲେ ଯେ କ'ଣ ହେଇଥାଏ? ସିଏ ଗୋଟେ ଅମ୍ଳ ଆମ ଶରୀରରେ ଛାଡ଼ି ଦେଇଥାଏ। ସେଇ ଅମ୍ଳଟା ହେଲା କ'ଣ? ସେଇ ଅମ୍ଳ ହେଉଛି ମିଥାନୋଇକ୍ ଏସିଡ୍ ବା ଯାହାକୁ କହୁଛେ କମନ୍ ନେମ୍ ତାର ହେଉଛି ଫର୍ମିକ୍ ଏସିଡ୍। ତାହେଲେ ଆମ ଶରୀରରେ କ'ଣ ଛାଡ଼ିଦିଏ ସିଏ? ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍ ଛାଡ଼ି ଦେଇଥାଏ। ଫଳରେ ଆମକୁ ଯନ୍ତ୍ରଣା ହୁଏ ଆଉ ଜ୍ୱାଳାର କାରଣ ହେଇଥାଏ। ଏଥିରୁ ଉପଶମ ପାଇବା ପାଇଁ ଆମେ କ'ଣ କରିବା? ଆମ ରୋଷେଇ ଘରେ ଅଛି ଖାଇବା ସୋଡ଼ା, ସେଇ ଖାଇବା ସୋଡ଼ାକୁ କ'ଣ କରିବା? ଦଂଶନ ସ୍ଥାନରେ ଆମେ ଲଗେଇବା। ଫଳରେ କ'ଣ ହେବ? ଆମର ଜ୍ୱାଳା କମିଯିବ, ହଁ କି ନାହିଁ? ଆଉ ଯନ୍ତ୍ରଣାରୁ ଆମେ ଉପଶମ ପାଇବା। ଇଏ ହେଉଛି କ'ଣ? ଇଏ ହେଉଛି ବିଛୁଆତି ପତ୍ର। ଆମେ ବିଛୁଆତି ପତ୍ର ଦେଖିଛେ। ଇଏ ହେଉଛି ଗୋଟିଏ କ'ଣ? ଲତା ଜାତୀୟ ଉଦ୍ଭିଦ। ଇଏ ସାଧାରଣତଃ ବଣୁଆ ଜମିରେ ବଢ଼ିଥାଏ। ଏହାର ପତ୍ରରେ କ'ଣ ସରୁ ମୁନିଆ ଲୋମ ରହିଥାଏ ଆଉ ଏହା କ'ଣ କରିଥାଏ? ଶରୀରକୁ ଫୋଡ଼ି ପକାଇଥାଏ। ଯଦି ଦୈବାତ ଅଜାଣତରେ ଏହାର ପତ୍ରକୁ ସ୍ପର୍ଶ କରିଦେଇଛେ ତାହେଲେ କ'ଣ ହେବ? ସେଇ ପତ୍ରରେ କ'ଣ ହେଇଥାଏ? ମିଥାନୋଇକ୍ ଏସିଡ୍ ରହିଥାଏ, ଯିଏକି ଆମ ଶରୀରକୁ କ୍ଷତି ପହଞ୍ଚେଇଥାଏ ଏବଂ ଆମ ଦେହ କ'ଣ ହେଇଥାଏ? କୁଣ୍ଡେଇ ହେଇଥାଏ, ଜଳାପୋଡ଼ା ହେଇଥାଏ, ହଁ କି ନାହିଁ? ତାହେଲେ ଏଥିରୁ ଉପଶମ ପାଇବା କେମିତି? ଆମେ ତ ଜଙ୍ଗଲରେ ଅଛେ, ଜଙ୍ଗଲରେ ବିଛୁଆତି ଲତା ଆମର ଦେହରେ ଲାଗିଛି। ତାହେଲେ ସେଇ ବିଛୁଆତି ଲତା ପାଖାପାଖିରେ ଗୋଟିଏ ଉଦ୍ଭିଦ ଥାଏ, ସେ ହେଉଛି ଡକ୍ ପ୍ଲାଣ୍ଟ, ଯାହାର ପ୍ରକୃତି କ'ଣ? ସେ ଡକ୍ ପ୍ଲାଣ୍ଟର ପ୍ରକୃତି କ୍ଷାରୀୟ। ସିଏ କ'ଣ କରିଥାଏ? ସେ ଡକ୍ ପ୍ଲାଣ୍ଟର ପତ୍ରକୁ ଯଦି ଆମେ କ'ଣ କରିବା, ସେଇ ବିଛୁଆତି ଯେଉଁଠି ଆମର ଲାଗିଥିଲା ତା ପାଖରେ ଯଦି ଆମେ ଘଷିବା ତାହେଲେ କ'ଣ ହେବ? ଉପଶମ ମିଳିବ। ହେଲା। ବର୍ତ୍ତମାନ ଜାଣିବା ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ ସମ୍ବନ୍ଧରେ। ଇଏ ହେଉଛି ଭିନେଗାର। ଭିନେଗାର ୟା ପାଖରେ କ'ଣ ହେଇଥାଏ? ଏସିଟିକ୍ ଏସିଡ୍ ରହିଥାଏ। ହେଲା। ଇଏ ହେଉଛି କମଳା। କମଳା ପାଖରେ କ'ଣ ଅଛି? କମଳା ପାଖରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ସେଇଭଳିଆ ଲେମ୍ବୁ, ଲେମ୍ବୁ ପାଖରେ ମଧ୍ୟ କ'ଣ ରହିଥାଏ? Citric acid. ତାହେଲେ କମଳା ଆଉ ଲେମ୍ବୁ ଉଭୟ ପାଖରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ତେଣୁକରି ଖଟା ଲାଗେ। ଇଏ ହେଉଛି କ'ଣ? ତେନ୍ତୁଳି। ତେନ୍ତୁଳି ପାଖରେ କ'ଣ ରହିଥାଏ? ଟାର୍ଟାରିକ୍ ଏସିଡ୍। ହେଲା। ଇଏ ହେଉଛି ଟମାଟୋ। ଟମାଟୋ ସାଙ୍ଗରେ ତୁମର ପିଜୁଳିରେ ମଧ୍ୟ ଏଇ ଅକ୍ଜାଲିକ୍ ଏସିଡ୍ ରହିଥାଏ। ଅକ୍ଜାଲିକ୍ ଏସିଡ୍ ମନେ ରଖିବ, ଟମାଟୋ ଆଉ ପିଜୁଳି। ଜନ୍ଦା ବା ପିମ୍ପୁଡ଼ି ଦଂଶନ, ତା ପାଖରେ କ'ଣ ରହିଥାଏ? ତା ପାଖରେ ରହୁଛି ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ବୁଝିହେଲା? ସେଇଭଳିଆ ବିଛୁଆତି ପତ୍ରର ଆଂଶୁ, ୟା ପୂର୍ବରୁ ମୁଁ କହିଥିଲି କ'ଣ ଅଛି ଏଠି ୟା ପାଖରେ? ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍। ତାହେଲେ ଏଗୁଡ଼ା ସବୁ ମନେ ରଖିବା। ଆଜିର କାଳାଂଶରେ ଯାହାର ଯାହା ଡାଉଟ୍ ଆସୁଛି ସମସ୍ତେ ମୋତେ ମୋ ପର୍ସନାଲ୍ ନମ୍ବରରେ ଫୋନ୍ କରି ପଚାରି ପାରିବା। ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି କ୍ୱେଶ୍ଚନ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଆମେ ଲେଖିପାରିବା। ଧନ୍ୟବାଦ।